ନିଶା ମହାରଣା ଛଡା କେହି ବି ବେପାର ଦେଇପାରିବେନି ସେପଟେ। ସେମାନେ ବି ଅଶ୍ଳୀଳ ନାଚିଛନ୍ତି, ସେମାନେ ପୁରା ଲଙ୍ଗଳା ହେଇ ପଡିଛନ୍ତି।
ଛତିଶଗଡ଼ରେ ଆଜି ଆପଣଙ୍କୁ ବ୍ୟାନ୍ କରାହେଲା।
କିଏ ବ୍ୟାନ୍ କରିଛି? ଲେଟର ଆସିଛି କିଛି ଆପଣଙ୍କ କତିକି? ଆସିଛି? ଆସିଛି ଯଦି ଦେଖାନ୍ତୁ ତାହେଲେ।
ସାଇଡ୍ ନବା।
ଏପର୍ଯ୍ୟନ୍ତ ମତେ ସେଇ ୱାର୍ଡଟା କହିବେନି।
ସାମ୍ନା ସାମ୍ନା।
ଅଶ୍ଳୀଳକୁ ବ୍ୟାନ୍ କରାଯାଇଥିବ, ନିଶା ମହାରଣାକୁ ନୁହେଁ ଆଜ୍ଞା। ଠିକ ଅଛି, ଯୋଉ ଜିନିଷଟା ରିଏଲି ସତ କଥା, ଗଣମାଧ୍ୟମ କହିଲେ ଚତୁର୍ଥ ସ୍ତମ୍ଭ ବୁଝାଏ, ସେଇ ଜିନିଷଟା ପ୍ରଶ୍ନ ପଚାର, ମୁଁ ଆନ୍ସର ଦେବି। ଓଲଟା ସିଧା କଲେ ମୁଁ ସତ ଦେବି ସତ କଥା।
ଛତିଶଗଡ଼ରେ ଏମିତି ଇସ୍ୟୁ କାହିଁ ହେଲା?
ଛତିଶଗଡ଼ରେ ଇସ୍ୟୁଜ ହେଲା ଏଇଥିପାଇଁ କି ବନଦୁର୍ଗା ଯେତେବେଳେ ନାଟକ ମଞ୍ଚସ୍ଥ କରୁଥିଲା, ସେତେବେଳେ ନିଶା ମହାରଣାକୁ ନିଶା ମହାରଣାକୁ ସେତେବେଳେ ଡକା ଯାଇଥିଲା ଆଇଟମରେ।
ସାମ୍ନାକୁ, ସାମ୍ନା।
ସେଠି ବେପାର କେହି ଦେଇ, ଛତିଶଗଡ଼ରେ ନିଶା ମହାରଣା ଛଡା କେହି ବି ବେପାର ଦେଇପାରିବେନି ସେପଟେ। ଯେହେତୁ ଓଡିଶାରେ ଗୋଟେ ନମ୍ବର 1 ହଉଛି ମୁଁ, ସେଥିପାଇଁ ମତେ ଛତିଶଗଡ଼ର ଲୋକମାନେ ଡାକନ୍ତି ନାଚ ଦେଖିବା ପାଇଁ। ମୋର ଅନ୍ୟ ଆଇଟମ ଗାର୍ଲ ମାନଙ୍କୁ ବି ଡକା ଯାଇଥିଲା, ସେମାନେ ବି ଅଶ୍ଳୀଳ ନାଚିଛନ୍ତି, ସେମାନେ ପୁରା ଲଙ୍ଗଳା ହେଇ ପଡିଛନ୍ତି। କିନ୍ତୁ ଯେହେତୁ ଆଗ ଧାଡିର ହଉଛି ଆଇଟମ ଗାର୍ଲ ମୁଁ, ସେଥିପାଇଁ ନାଁଟା ହଉଛି ମୋର ହିଁ ଆସୁଛି।